ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ବହୁତ ହି ଭଲରେ ଅଛୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳେ ହବି ଘରେ ପହଞ୍ଚି ଯାଇଛନ୍ତି, ତ ହଲରେ ଟିକେ କାମ ରହିଗଲା, ସକାଳେ ଭିଡ଼ିଓ ଷ୍ଟାର୍ଟ କରି ହେଇନି। ଏବେ ଅଲରେଡ଼ି ଆମେ ଲଞ୍ଚ କରିସାରିଲୁଣି, ଆଉ ଲଞ୍ଚ କଲା ପରେ ଆମେ ବାହାରିଛୁ ଟିକେ ମାର୍କେଟ, ଛୋଟ ମୋଟ ଟିକେ ଅଧେ କାମ ଅଛି, ଯାଇକି ଆସିବୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ଲାଷ୍ଟକୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ କାଇଣ୍ଡଲି ସବସ୍କ୍ରାଇବ୍ କରିକି ଯିବେ। ଚାଲନ୍ତୁ, ବାପ ଝିଅ ଅଲରେଡ଼ି ବାହାରିକି ଗଲେଣି ଆଉ ମୁଁ ଯାଉଛି, ଯାଇକି ଆସିବା। ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ ଦେଖିବା, ଯଦି ହେଇପାରିଲା ସେୟାର କରିବି, ଅଦରୱାଇଜ୍ ଆସିଲେ ଆଉ କ'ଣ କରିବା ଦେଖିବା କି କ'ଣ କ'ଣ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଆସିଲା ମାନେ କିଛି ନା କିଛି କାମ ମୋର ବାହାରି ହିଁ ଯାଏ ଆଉ ମାର୍କେଟକୁ ଯିବା ପାଇଁ ହିଁ ପଡ଼େ। ଆଉ ଏବେ ଯେହେତୁ ଇଭିନିଂ ଟାଇମ୍ରେ ହେଇଯାଉଛି, ଥଣ୍ଡା ଟିକେ ଅଧିକ ହେଉଛି, ତ ସେଥିପାଇଁକା ଆମେ କ'ଣ କରୁଛୁ ନା ଏବେ ଲଞ୍ଚ କରିକି ହିଁ ବାହାରିଯିବୁ। କ'ଣ ପାଇଁ ନା ସାଙ୍ଗରେ ଗୁଗଲିକୁ ନେବା ପାଇଁ ପଡ଼ିବ, ତ ସେଥିପାଇଁ ତା ପାଇଁ ଆମେ ଟିକେ ଡେ ଟାଇମ୍ରେ ଆଉ ଖରାରେ ଖରାରେ ଯାଇକି ଆସିବା ପାଇଁ ଭାବୁଛୁ। ଚାଲନ୍ତୁ ଯିବା।
ପ୍ରଥମେ ଆମେ ବାହାରିକି ଯାଇଥିଲୁ ଟିକେ ପୋଷ୍ଟାଲ। ପୋଷ୍ଟାଲରେ ଆମର କାମ ହେଇନଥିଲା। ତାପରେ ଆମେ ପଳେଇ ଯାଇଥିଲୁ ଗୋଟେ ମଲ୍କୁ, ସେଠୁ କିଛି ଆଣିବାର ଥିଲା। ତ ସେଇଠୁ ଆମର କିଣାକିଣି ସରିଲା ପରେ ଆମେ ପଳେଇ ଆସିଥିଲୁ ଗୋଟେ ବଣିଆ ଦୋକାନକୁ। କ'ଣ ପାଇଁ ନା ମୋର ମଙ୍ଗଳସୂତ୍ର ବାରମ୍ବାର ଛିଡ଼ୁଛି, ଆଉ ଏଇଥର ନିଜେ ଛିଡ଼ିନି, ଏଇଟା ଗୁଗଲି ଛିଡ଼େଇ ଦେଇଥିଲା। ତ ସେଥିପାଇଁ ଏଇଠି ଆସିକି ସେ ଅଙ୍କଲଙ୍କୁ ଦେଇଦେଇଛି, ସେ ତାଙ୍କର ଦେଖିପାରୁଥିବେ ପୁରା ବନେଇ ଦେଉଛନ୍ତି। ତ ଏଇଠି ଆମେ ଅପେକ୍ଷା କରିଥିଲୁ, ଯେହେତୁ ବନା ଚାଲିଛି ସେଥିପାଇଁକା। ବନେଇଲା ପରେ ସେଠୁ ନେଇକି ଆମେ ଘରକୁ ପଳେଇ ଆସିଥିଲୁ।
ମାର୍କେଟ କାମ ତ ସରିଲା, ଆଉ ମାର୍କେଟ କାମ ତ ଦେଖିଲେ କେଉଁଠି କେଉଁଠି ଆମେ ଯାଇଥିଲୁ। ତାପରେ ଆମେ ଘରକୁ ପଳେଇ ଆସିଛୁ। ଘରୁ ଆସିଲା ପରେ ତ ହାଉସ୍ ୱାଇଫ୍ ମାନଙ୍କର ଡେଲି ଯେଉଁଗୁଡ଼ା ରୁଟିନ୍ ଥାଏ, ମାନେ ଡେଲି କାମ ଥାଏ, ସେଗୁଡ଼ା ତ ପିଛା ଛାଡ଼ିବନି। ସେ କାମ ସବୁ କରିସାରିଲି। କରିସାରିଲା ପରେ ଏବେ ଫ୍ରେଶ୍ ଅପ୍ ହେଇକି ରେଡ଼ି ହେଇଯାଇଛି ଟିକେ ସନ୍ଧ୍ୟା ଦେବା ପାଇଁ। ତ ଚାଲନ୍ତୁ, ସନ୍ଧ୍ୟା ଟାଇମ୍ ଯେହେତୁ ହେଇଯାଇଛି, ସନ୍ଧ୍ୟା ଟିକେ ଦେଇନେବା। ଲଞ୍ଚ ବି ଭଲରେ କରିନି, ତ ସେଥିପାଇଁ ତା ପାଇଁ ଟିକେ ବନେଇଦେଲେ ସେ ଟିକେ ଖାଇବ, ମୁଁ ଟିକେ ଖାଇବି। ତାପରେ ଡିନର୍ ପ୍ରିପାରେସନ୍ କରିବା କି ଆଉ କ'ଣ କରିବା ଦେଖିବା। ସେ ତ ହଲେ ଏବେ ଦେଖିପାରୁଥିବେ ଏଇଠି କୋଉଠି ଗଲା, ତାର ଖେଳା ଖେଳି କରୁଛି, ବନେଇ ନେବା ସେଇଟା ଅନୁସାରେ। ହେଇ ହେଇ ହେଇ, ଆମ ବନେଇକି ନେଲେ ଖାଇବ ତ, ଯାଅ। ଯାଅ, କୋଉଠି ପଶିବ, ଯାଅ। ଆହା ହା।
ମାର୍କେଟ କାମ ସରିଲାକୁ ଟିକେ ଲେଟ୍ ହେଇଯାଇଥିଲା, ତ ଗୁଗଲି ଆଉ ରହିଲାନି, ଆମେ କିଛି ଖାଇପାରିନଥିଲୁ। ତ ଘରେ ଆସିକି ସିମେଇ ବନେଇ ନେଇଛି, ମା ଝିଅ ଖାଇ ନେବା।
ଅବି ଏବେ ବାହାରକୁ ଯାଇଥିଲେ, ଆସିଲେ, ତ ସିଏ ଆଣି ଦେଇଥିଲେ ଗରମା ଗରମ ରୋଲ୍। ଅଲରେଡ଼ି ଆମେ ଖାଇବା ଦେଖିପାରୁଥିବେ ଲାଷ୍ଟ ଷ୍ଟେଜ୍ ହେଇଗଲାଣି। ଏବେ ମନେ ପଡ଼ୁଛି କି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ହବି ତାଙ୍କର ଖାଇଲେ, ମୋ ଭାଗଟା ଏଇଟା, ମୁଁ ମୋର କମ୍ପ୍ଲିଟ୍ କରିବି। ତାପରେ ମାନେ ଗୁଗଲିକୁ ନେଇକି ଅବି ଏବେ ଯାଇଛନ୍ତି ପାଖ କାକାଙ୍କ ଘରକୁ। ଆସିଲା ପରେ କ'ଣ ଖାଇବେ କ'ଣ ନାହିଁ କହିଲା ପରେ ଯାଇକି ମୁଁ ଡିନର୍ ପ୍ରିପେୟାର କରିବି। ତ ସେ କହିଲେ ଗୁଗଲି ରହିଲେ ଯେହେତୁ ତୁମକୁ ଶାନ୍ତିରେ ଖାଇବା ପାଇଁ ଦେବନି, ତ ସେ ଗୁଗଲିକୁ ନେଇକି ପଳେଇ ଯାଇଛନ୍ତି। ଆସିଲା ପରେ ମାନେ ମୁଁ ଖାଇଲା ଭିତରେ, ସରି, ଖାଇଲା ଭିତରେ କହୁଛି, ଖାଇବା କମ୍ପ୍ଲିଟ୍ କଲା ପରେ ସେ ଆସିବେ, କହିଲା ପରେ ଯାଇକି ମୁଁ ଡିନର୍ ପ୍ରିପେୟାର କରିବି। ଫିର ଏମିତି ବି କିଛି ଡିନର୍ ପାଇଁ ପ୍ରିପାରେସନ୍ ପାଇଁ ମାନେ ଟାଇମ୍ ହେଇନି, ତ ୱେଟ୍ କରିବା, ଖାଇସାରିବା ଫାଷ୍ଟ, ତାପରେ ୱେଟ୍ କରିବା।
ହବିଙ୍କର ଇଚ୍ଛା ଥିଲା ଟିକେ ମିକ୍ସ ଭଜା ଖାଇବା ପାଇଁ, ତ ସେଥିପାଇଁ ଝୁଡ଼ଙ୍ଗ ଆଳୁ ସହିତ ଫୁଲକୋବି ପକାଇକି ଗୋଟେ ମିକ୍ସ ଭଜା ରେଡ଼ି କରିନେଇଥିଲି। ଆଉ ଦିନରେ ଥିଲା ମଟର ଆଳୁ ତରକାରୀ, ମାଛ ତରକାରୀ। ତ ଏସବୁକୁ ଆଡ଼୍ କରିକି ମୁଁ ମୋର ଭାତ ଖାଇନେଲି। କ'ଣ ପାଇଁ ନା ମୋତେ ମାଛ ସହିତ ଭାତ ହିଁ ଭଲ ଲାଗେ। ଆଉ ସମସ୍ତଙ୍କ ପାଇଁ ରୁଟି କରିଦେଇଥିଲି। ତ ଏଇ ଭିଡ଼ିଓରେ ଏତିକି, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।